ଆଜି ଯେଉଁ ଆମର ନୀଳଗିରିର ବିକାଶ ପୁରୁଷ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଯେଉଁ ପ୍ରଚେଷ୍ଟା ଏବଂ ନୀଳଗିରିର ଯେଉଁ ଅସୁବିଧା, ଅଭାବ ଏବଂ ବିଭିନ୍ନ ପ୍ରକାର ଉନ୍ନତିକରଣ ପାଇଁ ଯେଉଁ ତାଙ୍କର ଉପସ୍ଥାପନା ବିଭାଗୀୟ ମନ୍ତ୍ରୀମାନଙ୍କ ପାଖରେ, ବିଭାଗୀୟ ଅଫିସରମାନଙ୍କ ପାଖରେ, ତା ଦ୍ୱାରା ଆଜି ନୀଳଗିରିର ବହୁବିଧ ବିକାଶ ହେଇପାରେ। ସେଇଥିପାଇଁ ନୀଳଗିରି ଆଜି ତାଙ୍କୁ ବିକାଶ ପୁରୁଷ ବୋଲି କହୁଛୁ। ଆଉ ସେଇଥିପାଇଁ ଏଇ ଯେଉଁ ବର୍ତ୍ତମାନ ଆମର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଉନ୍ନତିକରଣ ପାଇଁ ଯେଉଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାର, ଆଉ ସେଇଥିପାଇଁ ଆମେ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ବିଧାୟକ କମ୍ ସେ କମ୍ ଯେ ସେ ଏଇ ସବୁ ନୀଳଗିରିର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଉନ୍ନତିକରଣ ପାଇଁ ଯେ ବିଭାଗକୁ ଜଣାଇଛନ୍ତି, ବାରମ୍ବାର ଲଗାତାର ଚିଠି ଲେଖିଛନ୍ତି, ବିଭାଗୀୟ ମନ୍ତ୍ରୀମାନଙ୍କ ସହ ବାରମ୍ବାର ଆଲୋଚନା କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସେଇଥିପାଇଁ ଆମେ
କୁଳମଣି ନାୟକ, ନାଲଗାମ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଭାରତୀୟ ଜନତା ପାର୍ଟିର ବଣସୀମା ମଣ୍ଡଳର ସାଧାରଣ ସମ୍ପାଦକ।
ଆଜି ପ୍ରେସ୍ ମିଟ୍ କରିଛନ୍ତି, କ'ଣ ରହିଛି ମୁଖ୍ୟ?
ଆଜିର ପ୍ରେସମିଟ୍ ଏଇଥିପାଇଁ, ଆପଣମାନେ ଦେଖନ୍ତୁ, 2020 ମସିହା ପାଖରୁ ନୀଳଗିରିର ମାନ୍ୟବର ବିଧାୟକ ନୀଳଗିରିର ଜଗନ୍ନାଥ ମନ୍ଦିର ସହିତ ଯେତେ ସବୁ ଦେବାଦେବୀଙ୍କର ପୀଠ ରହିଛି, ଯଥା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ମା ବୁଧାଚଣ୍ଡୀ ମନ୍ଦିର ଏବଂ ଅଯୋଧ୍ୟା ମା ମରିଚି ମନ୍ଦିରର ଉନ୍ନତିକରଣ ପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଆସୁଛନ୍ତି। ତାଙ୍କର 2020 ମସିହା ଠାରୁ ଚେଷ୍ଟା ଜାରି ରହିଥିଲା। ଆଜି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚଲିଙ୍ଗେଶ୍ୱରର ଉନ୍ନତି ପାଇଁ 15 କୋଟି 98 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ନୀଳଗିରି ଗଡ଼ଜାତ ମାଟି ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ।